ଜନସେବା ଓ ବୃକ୍ଷରୋପଣ ପାଇଁ ଉତ୍ସର୍ଗୀକୃତ ଜୀବନ। ଚାକିରିରୁ ଅବସର ଗ୍ରହଣ ପରେ କରୁଛନ୍ତି ବୃକ୍ଷରୋପଣ। ଛାତ୍ରଛାତ୍ରୀ, ଚାଷୀ ଓ ଜନସାଧାରଣଙ୍କୁ ମାଗଣାରେ ଚାରା ବଣ୍ଟନ କରିବା ସହ ଗଛ ବଡ଼ ହେବା ପର୍ଯ୍ୟନ୍ତ କରିଥାନ୍ତି ପ୍ରଚେଷ୍ଟା, ଯାହା ସମଗ୍ର ଜିଲ୍ଲା ପାଇଁ ସୃଷ୍ଟି କରିଛି ଏକ ଉଦାହରଣ। ଦେଖନ୍ତୁ କେନ୍ଦୁଝରର ସବୁଜ ମଣିଷ ରମେଶ ସାର୍ଙ୍କର ଉତ୍ସର୍ଗୀକୃତ ଜୀବନ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜଙ୍ଘିରା ଗାଁର ବଟେଶ୍ୱର ମନ୍ଦିର ପରିସର, ଯେଉଁଠି ଅନୁଷ୍ଠିତ ହେଉଛି ବୃକ୍ଷ ଗଙ୍ଗା ଅଭିଯାନ। କରୋନା କଟକଣାରେ ଏଠାରେ ଏକାଠି ହୋଇଛନ୍ତି ଜନସାଧାରଣ ଏବଂ ପ୍ରଶାସନିକ ଅଧିକାରୀ। ମନ୍ଦିର ପଛପଟେ ରହିଛି 1 ଲକ୍ଷ ଚାରା ଗଛର ଏକ ବିଶାଳ ନର୍ସରୀ, ଯେଉଁଠି ରହିଛି ଅଁଳା, ବାହାଡ଼ା, ପଣସ, ମହାନିମ୍ବ, ଲେମ୍ବୁ, ଗମ୍ଭାରୀ, ଅଶୋକ ପରି 25 ପ୍ରକାରର ଚାରାଗଛ। ହେଲେ ଏସବୁ ଚାରାଗଛ ମାଗଣାରେ ଛାତ୍ରଛାତ୍ରୀ, ଚାଷୀ ଓ ଜନସାଧାରଣଙ୍କୁ ବଣ୍ଟନ ଉଦ୍ଦେଶ୍ୟରେ ସୃଷ୍ଟି କରାଯାଇଛି। ଗାଁର ରମେଶ ଚନ୍ଦ୍ର ମିଶ୍ର ନିଜ ଉଦ୍ୟମରେ ଗତ 7 ବର୍ଷ ଧରି ଏହି ଚାରା ତିଆରି କରି ଲୋକମାନଙ୍କୁ ବାଣ୍ଟୁଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମ ନିଜ ଉଦ୍ୟମରେ 5.5 ଲକ୍ଷ ପାଖାପାଖି ଗଲାଣି। ଆଉ ଚଳିତ ବର୍ଷ ମିଶିଗଲା ପରେ 6,60,70,000 ଚାରା ପ୍ରସ୍ତୁତ ହେଲାଣି ଏବଂ ସୁବଣ୍ଟନ କରାଯାଉଛି। ଏବଂ ଖାଲି ବଣ୍ଟନ କରାଯାଉନି, ଯେଉଁମାନେ ଗଛ ନେଇଛନ୍ତି ତାଙ୍କୁ ଫଲୋଅପ୍ କରାଯାଉଛି, ସେମାନେ ପ୍ରକୃତରେ ବଞ୍ଚେଇଛନ୍ତି କି ନାହିଁ।
ବର୍ତ୍ତମାନ ଯେଉଁ ଜଙ୍ଗଲ ସରିବାକୁ ବସିଲାଣି, ଶେଷ ହେବାକୁ ବସିଲାଣି, ଦୁର୍ବୃତ୍ତମାନେ ଜଙ୍ଗଲକୁ କାଟିଦେଲେଣି। ବର୍ତ୍ତମାନ ଅକ୍ସିଜେନର ଯେଉଁ ଅଭାବ, ତେଣୁ ବର୍ତ୍ତମାନ ସମସ୍ତେ ଆମେ ବାଡ଼ି ବଗିଚାରେ କିଛି ମାଗଣାର ଗଛ ନେଇକି ଲଗାଇବା ଦ୍ୱାରା ସମସ୍ତଙ୍କର ସୁବିଧା ହୋଇପାରୁଛି।
ରମେଶ ସାର୍ ପ୍ରଥମେ ଶିକ୍ଷକତା, ପରେ ବ୍ୟାଙ୍କ ମ୍ୟାନେଜର ଭାବେ ଅବସର ଗ୍ରହଣ କରି ଜନସେବାରେ ଲିପ୍ତ ଅଛନ୍ତି। ଗତ 7 ବର୍ଷ ଧରି 5 ଲକ୍ଷରୁ ଉର୍ଦ୍ଧ୍ୱ ଚାରାଗଛ ସୃଷ୍ଟି କରି ଛାତ୍ରଛାତ୍ରୀ ତଥା ଜନସାଧାରଣଙ୍କୁ ମାଗଣାରେ ବଣ୍ଟନ କରୁଛନ୍ତି। ଗଛ ନ କାଟିବା ତଥା ଗଛ ଲଗାଇବା ପାଇଁ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରୁଛନ୍ତି। ଚାରା ଲଗାଇବା ପରେ ଗଛ ବଞ୍ଚିବା ପର୍ଯ୍ୟନ୍ତ ସେ ନିଜେ ଚାରିଆଡ଼େ ବୁଲି ତଦାରଖ କରିଥାନ୍ତି। ଖୋଲା ପଡ଼ିଆ, ରାସ୍ତା କଡ଼, ଏପରିକି ଲଣ୍ଡା ପାହାଡ଼ରେ ମଧ୍ୟ ସେ ସଫଳତାର ସହ ବୃକ୍ଷରୋପଣ କରିଛନ୍ତି। ଏଥିପାଇଁ 2017 ମସିହାରେ ତାଙ୍କୁ ପ୍ରକୃତି ବନ୍ଧୁ ଓ ପ୍ରକୃତି ମିତ୍ର ସମ୍ମାନରେ ସମ୍ମାନିତ କରାଯାଇଛି।
ନିଜ ପ୍ରଚେଷ୍ଟାରେ ଦୀର୍ଘ 7 ବର୍ଷ ଧରି 5ରୁ 6 ଲକ୍ଷ ଗଛ ଦେଇସାରିଛନ୍ତି ଲୋକମାନଙ୍କୁ ମାଗଣାରେ। ଆଉ ସେଗୁଡ଼ିକ ନେଇକି ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଉ କ୍ଲବ୍ ଏଭଳି ରାସ୍ତା କଡ଼ରେ, ଆଉ ମୁଁ ବି ସାର୍ଙ୍କଠୁ ଗଛ ନେଇକି ଲଗେଇଛି। ଆଉ ସେ ଗଛ ଗୁଡ଼ିକ ପୁରା ଭଲ ଅଛି ଆଉ ବହୁତ ଔଷଧୀୟ ଗଛ ବି ସାର୍ ଦେଇଛନ୍ତି।
ରମେଶ ଚନ୍ଦ୍ର ସାର୍ ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି ଦୀର୍ଘ 7 ବର୍ଷ ଧରି, ସେଇ କାର୍ଯ୍ୟକୁ ଦେଖି ଆମେ ସମସ୍ତେ ଅନୁପ୍ରାଣିତ। ସେ ଯାହା କରିଛନ୍ତି ଏ ପରିବେଶ ପାଇଁ ତାହା ଅତୁଳନୀୟ ବୋଲି ମୁଁ କହିବି, କାହିଁକିନା ବୃକ୍ଷ ହିଁ ଜୀବନ ଏବଂ ଏଇ ଗଛ ମାଧ୍ୟମରେ ହିଁ ଆମେ ଆମ ଜୀବନ ରକ୍ଷା କରିପାରିବା।
ବୃକ୍ଷ ହିଁ ଜୀବନ, ଏହାକୁ ନିଜେ ପାଳନ କରିବା ସହିତ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି ରମେଶ ସାର୍। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।